ସୋନପୁର ସମାବେଶରେ ଗର୍ଜନ ଆଉ ସନ୍ଧ୍ୟାରେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁବଚନ। ରାଜନୀତିର ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶାକୁ ଦରକାର ଡବଲ ଇଞ୍ଜିନ୍ ସରକାର ମନ୍ତ୍ର ପାଇଁ ଏବେ ଦ୍ୱିଗୁଣା ଉତ୍ସାହରେ ରାଜ୍ୟ ବିଜେପି। ସୋନପୁର ସମାବେଶ ପରେ ପରେ ଭୁବନେଶ୍ୱରରେ 13ଟି ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଶାହା ଦେଇଥିଲେ ତିନି ସୂତ୍ରୀ ବିଜୟ ମନ୍ତ୍ର। 20ରୁ ଅଧିକ ଲୋକସଭା ସିଟ୍ ସହ ଓଡ଼ିଶାରେ ବିଧାନସଭା ଦଖଲ, ବୁଥ୍ ରିଗିଂ ଉପରେ ରୋକ, ମନୋମାଳିନ୍ୟ ଭୁଲି ଏକାଠି ଏମ୍ଏଲ୍ଏ ଏମ୍ପି ପ୍ରାର୍ଥୀଙ୍କ ପ୍ରଚାର। ଏଥିସହ ଶାହା କହିଛନ୍ତି, ଆସାମ ଓ ତ୍ରିପୁରାରେ ଭୋଟ ପ୍ରତିଶତ ନଗଣ୍ୟ ଥିଲାବେଳେ ସେଠି ଯଦି ଦଳ ସରକାର ଗଢ଼ିପାରିଲା, ଏଠି 34% ଭୋଟକୁ ବଢ଼ାଇ ସରକାର ଗଠନରେ କୌଣସି ସମସ୍ୟା ହେବ ନାହିଁ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ବାଟ ବତାଇ କହିଛନ୍ତି, ନିର୍ବାଚନୀ ପ୍ରଚାର ବେଳେ କେନ୍ଦ୍ରୀୟ ଯୋଜନାକୁ କିପରି ରାଜ୍ୟରେ ହଡପ କରାଯାଉଛି, ଅଫିସର ରାଜୁତି, ଆୟୁଷ୍ମାନ ଯୋଜନାର ସୁଫଳ ଓ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଅ। ଏଥିସହ ସେ ନିଜେ ପ୍ରତ୍ୟକ୍ଷ ଭାବେ ଓଡ଼ିଶାର ସବୁ ପର୍ଯ୍ୟାୟ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ ବୋଲି କାର୍ଯ୍ୟକର୍ତ୍ତାଙ୍କୁ ଆଶ୍ୱସ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ଭାଜପା ଜଣେ ସୁସ୍ଥ ଓ ଯୁବ ମୁଖ୍ୟମନ୍ତ୍ରୀ କରିବ, ଯିଏକି ସ୍ପଷ୍ଟ ଭାବେ ଓଡ଼ିଆ କହିପାରୁଥିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି କାର୍ଯ୍ୟକର୍ତ୍ତାଙ୍କୁ।
ଯଦି ଯେଉଁ କିଛି ମେକାନିଜିମ୍ରେ ଯେଉଁ ବୁଥ୍ ରେଗିଂ ହେଉ କି କେଉଁଠି ମୁଷ୍ଟିମେୟ ଅଧିକାରୀମାନଙ୍କୁ ରାଜନୈତିକ କ୍ରିୟାକଳାପରେ ଲଗେଇ ଭୋଟକୁ ହାଇଜାକ୍ କରୁଛନ୍ତି, ସେ ଜାଗାରେ କଡ଼ା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। କୌଣସି ଗୋଟେ ବୁଥରେ ରେଗିଂ କରିଦିଆଯିବ ନାହିଁ।
ଅନ୍ୟ ରାଜ୍ୟରେ 2%ରୁ 6% ଥିଲା, ସେ ଜାଗାରେ ସରକାର ହେଇପାରିଲା। ଆଉ ଓଡ଼ିଶାରେ 34% ଭୋଟ ଗତଥର ଆମେ ପାଇଲା ପରେ ଏଥର ସରକାର ହେବାର କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଥର ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକୁଟିଆ ସରକାର ଗଠନ କରିବ, ଡବଲ ଇଞ୍ଜିନ୍ର ସରକାର ହେବ, ଏ କଥାକୁ ଦୃଢ଼ତାର ସହିତ କହିଛନ୍ତି।
अब की बार ଭାଜପା ସରକାର ये ନାରା ସେ ଦେଇକି ଯାଇଛନ୍ତି। ଆଉ ଗୋଟିଏ କଥା କହିଲେ ଯେ ଏମ୍ପି ଆଉ ଏମ୍ଏଲ୍ଏ ଏକା ସାଙ୍ଗେ ସବୁ ଜାଗାରେ କ୍ୟାମ୍ପେନ୍ କରିବେ। ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର ଆମକୁ, ଜଣେ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯାହାଙ୍କର ଦେହ ଖରାପ ନଥିବ କିମ୍ବା ସେ ଅସହାୟ ଦିଶୁନଥିବେ। ରାଜ୍ୟ ସରକାରଙ୍କର ପରିବର୍ତ୍ତନ ଦିଗରେ ଆମ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଲେ।
ଆଗକୁ ଅମିତ ଶାହା ଏକାଧିକ ଥର ଆସିବା ସହ ଅନେକ କେନ୍ଦ୍ରୀୟ ନେତୃତ୍ୱ ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ସେ ବ୍ରହ୍ମପୁରରେ ଜନସମାବେଶକୁ ସମ୍ବୋଧିତ କରିବା ସହ ନବରଙ୍ଗପୁରରେ କାର୍ଯ୍ୟକର୍ତ୍ତା ବୈଠକ କରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଓଡ଼ିଶା ଉପରେ ଫୋକସ୍ ଦେଉଛନ୍ତି। କାର୍ଯ୍ୟକର୍ତ୍ତାଙ୍କୁ ଶାହଙ୍କ ଏହି ବିଜୟ ମନ୍ତ୍ରରେ ଏବେ କର୍ମୀଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ଯାଏ ସମସ୍ତେ ଉତ୍ସାହିତ, ଯାହାର ବଡ଼ ପ୍ରଭାବ 24 ନିର୍ବାଚନରେ ପଡ଼ିବ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ନିଶ୍ଚିତ ଭାବରେ ଗୋଟେ ମାହୋଲ ତିଆରି କରାଯାଉଛି ଏବଂ ସେ ମାହୋଲ ବିଜେପି ପାଇଁ ସୁବିଧାଜନକ ହେଇପାରେ, କିନ୍ତୁ ତାକୁ ଏନକ୍ୟାସ୍ କରିବା କେତେ ସହଜ ହେବ ସେଇଟା ବିଜେପିର କାର୍ଯ୍ୟପନ୍ଥା ଉପରେ ନିର୍ଭର କରୁଛି। ବିଜେପିର ନେତାମାନେ କେତେ ଏକଜୁଟ ହେଇକି, କର୍ମୀମାନେ କେତେ ଏକଜୁଟ ହେଇ କାମ କରିବେ।
ଶାହଙ୍କ ଷ୍ଟ୍ରାଟେଜିକୁ ଆଧାର କରି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେପି। ବିଜେଡି ଶାସନକୁ ଧୂଳିସାତ କରି ଓଡ଼ିଶା ଦଖଲ କରିବାକୁ ଦଳ ଲକ୍ଷ୍ୟ ରଖିଛି। ତେବେ ଶାହଙ୍କ ଷ୍ଟ୍ରାଟେଜିକୁ ରାଜ୍ୟ ବିଜେପି କେମିତି କାର୍ଯ୍ୟକାରୀ କରି ସଫଳତା ପାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।